ମାଗଣା ଦେଲେ ଦେବାଳିଆ ହେବ, ସଚିବମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ଶ୍ରୀଲଙ୍କା ଓ ଗ୍ରୀସ୍ ଭଳି ଅବସ୍ଥା ହେବ। ଓଡ଼ିଶାରେ ସବୁଠୁ ବେଶୀ ଜୀବନ ନେଉଛି ଦୁର୍ଘଟଣା, 10 ବର୍ଷରେ 45,000 ମୃତ୍ୟୁ। ଫିଟ୍ ଇଣ୍ଡିଆ କୁଇଜ୍, ଓଡ଼ିଶାରୁ ଏନ୍ଟିପିସି ଡିଏଭି ପବ୍ଲିକ୍ ସ୍କୁଲର କନିଷ୍କ ଓ ହ୍ୱିପ୍ କୁମାର ବିଜୟୀ। ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି, ଜୁନ୍ 19 ଓ 26ରେ ହେବ ସମବାୟ ନିର୍ବାଚନ, ସାମିଲ ହେବେ 30 ଲକ୍ଷରୁ ଉର୍ଦ୍ଧ୍ୱ ସଭ୍ୟ। ଧାନ କିଣିବା ପାଇଁ ଲାଞ୍ଚ ନେବା ଅଭିଯୋଗରେ ସାନହୁଲା ସୋସାଇଟି ସମ୍ପାଦକ ଗିରଫ। ଆଇଆଇଟି ଭୁବନେଶ୍ୱରରେ ବିଟେକ୍ ଡିଗ୍ରୀଧାରୀଙ୍କ ପାଇଁ ନିଯୁକ୍ତି ଆବେଦନ ସୁଯୋଗ, ଏପ୍ରିଲ 6 ଶେଷ ତାରିଖ। କଟକରେ ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ଦୋଷୀଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ, 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣାରେ ତନାଘନା, ପୁରୀରେ ପହଞ୍ଚିଲେ ମୁଖ୍ୟ ଶାସନ ସଚିବ ଓ police DG। Miss India Planet ପ୍ରତିଯୋଗିତାରେ ସେକେଣ୍ଡ ରନର ଅପ୍ ମୁକୁଟ ପିନ୍ଧିଲେ ଓଡ଼ିଆ ଝିଅ ଆଦିତି ଅନ୍ୱେଷା ମହାପାତ୍ର। ଭୁବନେଶ୍ୱର ପଳାଶୁଣୀ ଛକରେ ଛାତିଥରା ଦୁର୍ଘଟଣା, ଚାରି ଗାଡ଼ିକୁ ଧକ୍କା ଦେଲା ହାଇୱା, କାର୍ ଚାଳକ ମୃତ। ମୁଖ୍ୟ ଶାସନ ସଚିବ କହିଲେ, ହେରିଟେଜ୍ କରିଡର ନିର୍ମାଣରେ ଶ୍ରୀମନ୍ଦିର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ନୂଆଦିଲ୍ଲୀ, ପରବର୍ତ୍ତୀ ବୈଦେଶିକ ସଚିବ ଭାବରେ ନିଯୁକ୍ତି ପାଇଲେ ବିନୟ ମୋହନ କ୍ୱାଟ୍ରା। ଆନ୍ଧ୍ରରେ 13ଟି ନୂଆ ଜିଲ୍ଲା ଗଠନ କଲେ ଜଗନମୋହନ ସରକାର, କହିଲେ ଏବେ ଦୂର ହେବ ଲୋକଙ୍କ ସମସ୍ୟା। ଆଇପିଏଲରେ ଲକ୍ଷ୍ନୌକୁ ଜିତାଇଲେ ଅଭେଶ ଖାନ ଓ କେଏଲ ରାହୁଲ, କ୍ରମାଗତ ଦ୍ୱିତୀୟ ପରାଜୟ ଭୋଗିଲା ହାଇଦ୍ରାବାଦ। ପାକିସ୍ତାନରେ ରାଜନୈତିକ ଅଚଳାବସ୍ଥା ଜାରି, ଗୁଲଜାର ଅହମ୍ମଦ ହେବେ କାମଚଳା ପ୍ରଧାନମନ୍ତ୍ରୀ।